ଚାଲ ଆଉ ଗୋଟେ ଖେଳ ଖେଳିବା।
ଆଲେ ବଉଳ, ଆଜି ପୁଣି କି ଖେଳ ଖେଳିବା କହିଲୁ?
ଖେଳ ଖେଳିବା?
ହଁ,
କୋଉ ଖେଳ ଖେଳିବା? ହଉ ର, ମୁଁ ଟିକେ ଭାବୁଛି।
ଭାବେ।
ଏ ବଉଳ,
ଆଲେ ଭାବିଲୁ?
ହଁ ଭାବିଲି, ଚାଲ ବହୁତ ଜୋରେ ଖେଳ ଖେଳିବା।
ହଁ, ବହୁତ ଚୋରି ଖେଳ ଖେଳିବା। ଏ ବଉଳ, ସେଇ ଖେଳଟା ଭଲ ଲାଗିବନି।
ହଁ,
ଆମେ ହଁ
ହଉ ହଉ, ଠିକ ଅଛି ଠିକ ଅଛି, ତାହେଲେ ପୁଚି ଖେଳ ଖେଳିବା।
ପୁଚି ଖେଳ, ଆମେ ଆଜି କିତି କିତି ଖେଳ ଖେଳିବା।
ଏ ନା ବା, ସେଇଟା ବା କାଲି ଖେଳିଥିଲେ।
ହଁ ହଁ,
ଆଜି ଆମକୁ କୋଉ ଖେଳ ଖେଳିବାକୁ ପଡିବ କହୁନ?
ଆଲୋ କିତି କିତି ଖେଳିବା।
ନାଇଁ ନାଇଁ, ସେଇଟା କାଲି ଖେଳିଥିଲେ, ଆଜି କଣ ଖେଳିବା କହ?
ତାହେଲେ କଣ ଖେଳିବା କହ?
ହଉ ଠିକ ଅଛି, ପୁଚି ଖେଳ ଖେଳିବା।
ହଁ, ହେଇଟି ଖେଳିବା।
ଖେଳିବା ତ?
ସେମିତି କଣ ହବ?
ଆଉ
ଖେଳରେ ବାଜି ରଖିଲେ କେମିତି ହୁଅନ୍ତା କହିଲୁ?
ଠିକ ଅଛି, ତୁ ଯେତେବେଳେ କହୁଛୁ ମୁଁ କଣ ମନା କରିବି?
ହଁ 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 ପରା, ଆଜି ଲାଷ୍ଟ ଦିନ।
ତୁ ପରା ମୋ ବଉଳ। ଆଲୋ ବଉଳ, ମାଡ଼ ଖାଇବୁ?
ହଁ,
ଠିକ ଅଛି, ମୁଁ ବାଜି ଫୁଟଉଛି, ଯାହାର ବାଜି ଫୁଟିବ ସେଇ ଖେଳ ହବ।
ତାହେଲେ ଫୋଟା।
ଗଣିଲି।
ହଁ
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୋର ମୋର ନାଲି ପାଇଚ, ନାଲି ପେହେଁ ପେ ବଜାଇ ଶିରା, ଗୋଟିକ ଉପରେ ଗୋଟିଏ ହୀରା।
ବଉଳ, ଆଲେ ତୋର ପୁଣି କଣ ହେଲା କାନ୍ଦୁଛୁ?
ଆଲୋ ବାଜିରେ ତୁ ଜିତିଗଲୁ, ଆଉ କାନ୍ଦିବିନି ମୁଁ।
ହଁ ଏ ମା, ମୁଁ କହିଲି ମୁଁ ହାରି ଯାଇଛି ବୋଲି ମୁଁ ରୁଷିକି ଯାଉଛି, ତୁ କାନ୍ଦିଲୁ ବୋଲି ତାହେଲେ ମୁଁ ଜାଣିଲି।
ବଉଳ, ଚାଲ ଖେଳିବା ପୁଚି ଖେଳ।
ହଁ, ଖେଳିବା। ଖାଲି ଖେଳିଲେ କଣ ମତେ ଲାଗିବ? ହେଇଠି ବଉଳ, ତା ସାଙ୍ଗକୁ ନାଚ ଗୀତ ହେଲେ କେମିତି ହୁଅନ୍ତା କହିଲୁ?
ଏ ବଉଳ, ଏ ବଳ ବଳ ବଳ, ତୁ ଗୋଟେ କାମ କର, ତୁ ଗୀତ ଗା, ମୁଁ ନାଚ କରିବି।
ହଁ ହଁ, ମୁଁ ପୁଣି ଗୀତ ଗାଇବି?
ହଁ।
ମତେ ସେ ଗୀତ ବି ତ ଆସେନି ବାବା।
ଏ ନଟଙ୍କି, ଆଲେ ତୁ କଣ ଭାବିଛୁ ମୁଁ କିଛି ଜାଣିନି?
ହଁ ହଁ
ମୁଁ ଭଲ ଭାବରେ ଜାଣିଛି ତୁ ସୁନ୍ଦର ଗୀତ ଗାଇ ଜାଣୁ।
ହଁ
ଆଜି ଯଦି ତୁ ଗୀତ ନ ଗାଇବୁ ତାହେଲେ ମୋଠୁ ଖରାପ କେହି ହେବେନି, ଜାଣିଛୁ ନା?
ହଁ, ହଉ, ହଁ
ତୋ ଗାଲ କାମୁଡ଼ିକି ନାଲି ପକେଇଦେବି।
ହଁ, ହେଇଟି ତୁ ଯେମିତି ଦିଦି କରୁଛୁ ବଉଳ, ମୁଁ ଗାଇକି ଯିବି କୁଆଡେ? ହଉ, ତୁ ଯଦି କହୁଛୁ ତାହେଲେ ମୁଁ ଗାଉଛି।
ହଉ ଠିକ ଅଛି, ଗାଲ ବଳ
ତାହେଲେ ଗାଉଛି ରେ ବଉଳ।
ଗା।
କହନା ବଉଳ କହନା, କହିଦେ ନକରି ବାହାନା। ହେ କହନା ବଉଳ କହନା, କହିଦେ ନକରି ବାହାନା। ତୋ ମନ ନୀଲା କାହିଁ, ଯାହାର ବାଟ ଚାହିଁ, ରାତିକୁ ନିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା ନା ନା, କହନା ବଉଳ କହନା, କହିଦେ ନକରି ବାହାନା। ଲୋ ମିତା ସତ କହୁଛି, କର ନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ କିଛି ଜାଣେ ନା। ମୋ
କାଟିଲା।
ନାଇଁ, ରସଗୋଲା ଖାଇଲା ଲେଖା ଲାଗିଲା। ହେଲେ ବଉଳ, ଏତେ ଜୋର ମତେ ମାରିଦେଲୁ, ମୁଁ ପର ତୋର ଗୋଟିକ ବଉଳ।
ବଉଳ ଲୋ, ଯାଉଛୁ କୁଆଡେ?
ହଁ।
ଏ ବଉଳ, ତୁ କଣ ଜାଣିନୁ ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ରହିପାରେ ନା ବୋଲି?
ହଁ। ହଁ, ସତରେ?
ଏ ବଉଳ, ତୋର ମନେ ଅଛି ନା?
ହଁ, ମନେ ଅଛି।
କିଛି ମନେ ନାହିଁ?
ହେଲେ ନାଇଁ।
ଆଲୋ, ଏଠିକି କଣ ବି ଆସିছে ସେ କଥା ଭୁଲି ଯାଇଛୁ? ବଡ ହୁଣ୍ଡିଟା।
ଇ ବଉଳ, ତୁ କହିବାରୁ ମୋର ମନେ ପଇଲା, ଆମେ ଆସିଥିଲେ ସେ ବାଡି ପଡା ଚେଣ୍ଟି ବୁଢୀ ଘର ଆଳୁ ଆମ୍ବ ଚୋରି କରିବାକୁ।
ହଁ,
ହଁ।
ଏ ବଉଳ, ଠିକ କଥା ମନେ ପକେଇଛୁ।
ହଁ।
ଶୁଣ, ବୁଢା ଅଛି କି ନା ମୁଁ ଟିକେ ଦେଖୁଛି, ତୁ ଏଇଠି ଥା।
ହଁ।
ବୁଢା ବୁଢୀ ଦି ଜଣ ନଥିବେ ଯଦି ଆମେ ଆମ୍ବ ଗଛରୁ ଆମ୍ବ ପଳି ନେଇଯିବା। ଠିକ ଅଛି, ମୁଁ ଦେଖୁଛି ଦେଖୁଛି।
ହଁ। ଆଲେ ବଉଳ, ହଁ,
ବଉଳ, ଏ ଶୁଣୁ, ସେ ବୁଢା ବୁଢୀ ଦି ଜଣ କେହି ବି ନାହାନ୍ତି। ଗୋଟେ କାମ କର, ଏଇଟା ହଉଛି ଠିକ ସମୟ।
କେହି ନାହାନ୍ତି। ହଁ।
ଏଇ ସମୟରେ ଗଛରୁ ଆମ୍ବ ଚୋରି ନେଇଗଲେ ହେ ବୁଢା ବୁଢୀ ଦି ଜଣ କିଛି ଜାଣିପାରିବେନି। ଏ ବଉଳ, ତା ବାଡି ଆମ୍ବ ନା ଭାରି ସୁଆଦିଆ।
ହଁ। ହଁ ବଉଳ।
ହଁ, ଯେ ଥରେ ଖାଇଛି ଏଇ ଜାଇର ଗୁଣ ନାଇଁ ନାଇଁ, ସେ ବୁଢା ବୁଢୀର ଗୁଣ ଗାଇଛି।
ହଉ ବଉଳ,
ଆଲୋ, ଡେରି କରନା, ଚାଲ ଆମ୍ବ ତୋଳିବା।
ହଁ, ମୁଁ ଯାଉଛି।
ଏ ବଉଳ, ସେଇଠି ଥାପଡ଼ ପଡିଛି, ଆଇଲୁ।
ହଉ
ସେ ଗଛକୁ ଲିଖ କରି ମାରିବୁ, ମାରେ, ମୁଁ ଦେଖୁଛି।
ବଉଳ।
ମୁଁ ତ ଭାବିଲି ବୁଢା ଅଛି ବୋଲି।
ହଁ, ଏଇଠି ବଉଳ, ଏଇଠି ବଉଳ, ମୁଁ ଆଜି ଚାରୋଟି ପାଳୁଛି।
କେତେଟା ପାରିଲୁ? ଚାରିଟା ପାରିଛୁ?
ହଁ।
ଏ ଯା ସିଆଡେ ବା। ଆଲୋ, ଚାରିଟା କଣ ହବ? ଚାରିଟା କଣ ହବ? ଭାଗ କଲେ ଦି ଦିଟା ପଡିବ। ମୁଁ ଘରକୁ ନେଇ ଛେଚା କରି କେମିତି ଖାଇବି?
ହଁ। ହଉ।
ଏ ଶୁଣୁ, ତୁ ଏଠି ଠିଆ ହ ଆଉ ଦେଖ ସେପଟକୁ, ମୁଁ ଆମ୍ବ ତୋଳୁଛି, ହେଲା?
ହଁ, ମୁଁ ଦେଖୁଛି। ହଉ।
ଆରେ, ଗୋଟେ ଥପଡ଼ ଯଦି ପେନ୍ଥା ଆମ୍ବ ନ ଖସିଛି ତାହେଲେ ମୋ ନାଁଟା ଯାଇ ନୁହଁ। ଏ ଆମ୍ବ ଖସେ।
ହେ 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 ହେ, ଆରେ କିଏ କିରେ ସେ ପିଲା? ଆ ଆରେ କେଡ଼େ ଚୋରଣି ପିଲା ଗୁରା କିରେ ତମେ?
ଚାଲ।
ଆରେ ଆମେ ଗୋଟିଏ ଆମ୍ବ ତମ ବୋପା ବାଇଶେ ନଉ।
ଓ ନମ ଭଗବତେ ବାସୁଦେବାୟ ନମ ନମ। ସତ୍ୟ କହିବା ପଣ୍ଡିତଙ୍କ ନିକଟେ, ଆଉ ସତ୍ୟ କହିବା ବୈଦ୍ୟଙ୍କ ନିକଟେ। ଦେବା ଦେବୀଙ୍କର ପାଦରେ ସ୍ମରଣ ରଖି ଆରମ୍ଭିଲେ କର୍ମ, କେଉଁ କର୍ମ ହୁଏ ନ୍ୟାୟ କର୍ମ। ଦୀର୍ଘ 10 ବର୍ଷ ପରେ ମା ଭଗବତୀଙ୍କ ଅଶେଷ ଅଶେଷ କୃପାରୁ ଆମ କୋଳକୁ ଏକ କନ୍ୟା ରତ୍ନଟିଏ ପ୍ରଦାନ କରିଛନ୍ତି। ଆଉ ତାର ନାମ ଅତି ସ୍ନେହ ଆଦରରେ ମା ଭଗବତୀ ଦେଇଛନ୍ତି ଯାଇ ବୋଲି। ହେ ମା କରୁଣାମୟୀ ମହାମାୟୀ ମା ଭଗବତୀ, ତୋ ପାଦ ତଳେ ମୋର ଅଶେଷ ଅଶେଷ ପ୍ରଣାମ ଲୋ ମା। ସଦା ସର୍ବଦା ମୋ ଜାଇକୁ ତୁ ଘଣ୍ଟ ଘୋଡ଼ାଇ ରଖିଥିବୁ ମା, ସଦା ସର୍ବଦା ମୋ ଜାଇକୁ ତୁ ଘଣ୍ଟ ଘୋଡ଼ାଇ ରଖିଥିବୁ।
ସ୍ୱାମୀ,
ଯମୁନା,
ଆଜି ହେଉଛି ମା ଭଗବତୀଙ୍କର ମେଳା ମହୋତ୍ସବ। ଅନେକ ଦିଗରୁ ଅନେକ ଭକ୍ତମାନେ ଆସିଲେଣି। ତମେ କଣ ମାଙ୍କ ମନ୍ଦିରକୁ ଯିବନି?
ଆରେ ଯମୁନା, ମୁଁ କଣ କେବେ ମାଙ୍କୁ ଛାଡ଼ି ରହିପାରିବି?
ସ୍ୱାମୀ,
ଆରେ ସେ ପରା ଆମ ସୁଖ ଦୁଃଖର ସାଥୀ, ତାଙ୍କୁ ମୁଁ କେବେ ଛାଡ଼ି ରହିପାରିବିନି ରେ ଯମୁନା, ତାଙ୍କୁ ମୁଁ କେବେ ଛାଡ଼ି ରହିପାରିବିନି।
ହଉ ହେଲା, ଆଉ ଡେରି କରୁଛ କାହିଁକି? ଆରେ ଯାଅ, ତେନେ ନନା ଗୋସାଇଁ ମାନେ ଅପେକ୍ଷା କରି ବସିଥିବେ ଯେ।
ଠିକ ଅଛି ଯମୁନା, ତାହେଲେ ମୁଁ ଆସୁଛି, ଆସୁଛି ଯମୁନା, ଆସୁଛି।
ଆରେ ଯାଅ।
ଏ ଯମୁନା, ଏ ଦେଖିଲ ମୁଁ କେଡ଼େ ଭୁଲା ମନ।
ଆରେ କଣ ହେଲା?
ଆରେ ଫୁଲ ଚାଙ୍ଗୁଡ଼ାଟା ତ ମୁଁ ଛାଡ଼ି ଦେଇ ଯାଉଥିଲି। ଗଲ ଗଲ, ଫୁଲ ଚାଙ୍ଗୁଡ଼ାଟା ନେଇ ଆସ, ମୁଁ ଶୀଘ୍ର ଶୀଘ୍ର ଚାଲିଯିବି।
ଆଚ୍ଛା, ହଉ ହେଲା, ତମେ ଏଠାରେ ଥାଅ, ମୁଁ ନେଇ ଆସୁଛି।
ଜମା ଡେରି କରିବନି। ଆରେ ମାଙ୍କର ଆଳତି ବେଳେ ଗଡ଼ିଯିବ, ଜମା ଡେରି କରିବନି।
ବୁଢୀ ମତେ କାଇଁ କହିବ ନା? ନାଇଁ ନାଇଁ, କାଇଁ କହିବ ନା? ମୁଁ ତାକୁ ଆଜି ଜମା ଛାଡ଼ିବିନି। ତାକୁ ଆଜି ପାନେ ଦେଇକରି ରହିବି। ଗୋଟାଏ ମୁଥ ମାରିବି, ତାର ସବୁ ଦାନ୍ତ ଝଡେଇ ଦେବି। ବାବା ଆସ ଯିବା, ସେ ବୁଢୀକୁ ପାନେ ଦେଇକି ଆସିବା। କଣ ଭାବିଛି ସେ ନିଜକୁ?
ଆରେ ମା, କାହାକୁ ମାରିବା କଥା କହୁଛୁ?
ଓହୋ,
କାଇଁ, ଆମ ଗାଁରେ ଯୋଉ ତେଣ୍ଟେଇ ବୁଢୀଟା ଅଛି ତାକୁ ହିଁ କହୁଛି।
ଯାଇ
ଆରେ ମା, ସେ ବୁଢୀ ମା ତୋତେ କଣ କହିଲା ଯେ ତୁ ରାଗରେ ଏମିତି ଧପ ଧପ ହେଇ ପଳେଇ ଆସିଛୁ କହିଲୁ?
କଣ କହିଲା ମାନେ? ସେ ବୁଢୀ ଯାହା କହିଲା ଆଉ କେହି କହିବେନି। ସେ ବୁଢୀ କହିଲା ଚଣ୍ଡୀ ଉଦଣ୍ଡିକ ଭଳି ଗାଁ ଗୋଟା ଯାକ ବୁଲୁଛି।
ଯାଇ, କଣ କହିଲା?
ଆହୁରି କହିଲା କଣ ଜାଣିଛୁ? ଗାଁ ଗୋଟା ଯାକର କୁଆଁରୀ ଝିଅମାନଙ୍କୁ ମେଳ କରି ମୁଁ କାହା ଗଛରେ ଆମ୍ବ କଷିରେ ରଖେଇ ଦଉନି।
ଯାଇ
ସେ ବୁଢୀ କହିବ ମତେ ଚୋରଣୀ ବୋଲି। ହେଇଠି ଅନାନି ବାପା, ତାକୁ ଯଦି ଆଜି ନ ମାରିଛି ତାହେଲେ ମୋ ନାଁଟା ଯାଇ ନୁହଁ। କଣ ଭାବିଛି ସେ ନିଜକୁ? ଏ ବୋଉ ଚାଲ, ତମେ ଦି ଜଣ ତା କଥା ବୁଝିବ।
ଯାଇ
ଆସ ବାପା ଆସ।
ଯାଇ।
ଆରେ ମା ଟିକେ,
ଆସ ଆସ।
ଆରେ ମା ଟିକେ ଶୁଣୁ। ଆରେ ମା, ମୁଁ କଣ କହୁଛି ଆଗେ ଶୁଣୁ, ତାପରେ ଯିବା।
କଣ କହିବ
ନ କର ତୁ ଅଭିମାନ ମୋହର ନନ୍ଦିନୀ, ବୃଦ୍ଧା ମାତାଙ୍କ ବଚନ ସତ୍ୟ ଏ ଧରଣୀ। ତାଙ୍କରି ବଚନ ସଦା ଏ ସଂସାରେ ସାରା, ଭବିଷ୍ୟତ ଉଜ୍ଜଳ ମା ହୋଇବ ତୋହର। ମାନିବୁ ବୃଦ୍ଧା ମା କଥା, ନ ଭାବିବୁ ଘୃଣା, ଜୀବନରେ ନ ଆସିବ ଦୁଃଖ କି ଯନ୍ତ୍ରଣା। ତୁ ହିଁ ମୋର ରତନ, ମୋର ଗଳା ମାଳି, ବ୍ରଜ ପାଦେ ଦିବାରାତ୍ରି କରୁଥାଏ ଅଳି।
ବାପା? ସେ ବୁଢୀ ତମ ଜାଇକୁ ଚୋରଣୀ ବୋଲି କହିବ, ମୁଁ ଆସି କହିବାରୁ ଘରେ ଶୁଣି ଚୁପଚାପ ରହିବ? ହଉ ଠିକ ଅଛି, ତମେ ଘରେ ଥାଅ, ମୁଁ ଯାଉଛି ସେ ବୁଢୀକୁ ପାଣି ଦେଇକି ଆସିବି। ଏ ବୋଉ, ତୋ ସାଙ୍ଗରେ ମୁଁ ଜମା କଥା ହେବିନି କି ବାପା ସାଙ୍ଗରେ ଜମା କଥା ହେବିନି। ତମେ ଦି ଜଣ ସେ ବୁଢୀ ପାଖକୁ ଯିବନି ତ? ହଉ ଠିକ ଅଛି, ତମ ଦି ଜଣ ସାଥିରେ ମୋର କଟି କଟି ମୁଁ ଯାଉଛି।
रुमक झुमा रुमक झुमा रुमक झुमाना, सुन जियो और सुना। रुमक झुमा रुमक झुमा रुमक झुमाना, सुन जियो और सुना।
ବଉଳ ପାଟ ଦୋଳ ମୁକୁଟ ଚନ୍ଦନ ଟୋପି ଟୋପି, ବାଜା ବାଜିବ ବାଣ ଫୁଟିବ, ଭାବି ମୁଁ ପାରୁନି କିଛି। ହଁ, ବଉଳ ପାଟ ଦୋଳ ମୁକୁଟ ଚନ୍ଦନ ଟୋପି ଟୋପି, ବାଜା ବାଜିବ ବାଣ ଫୁଟିବ, ଭାବି ମୁଁ ପାରୁନି କିଛି। ମେଘ ସେ ବାରିରୁ ବର ଆସେ ବୋଲ, ବରକୁ ଦେଖି ତୁ ରାଗି ରୁଷି ବୁଲ, ଫୁଲି ହେଉଛୁ ସୁନା କନିଆ।
रुमक झुमा रुमक झुमा रुमक झुमाना, सुन जियो और सुना। रुमक झुमा रुमक झुमा रुमक झुमाना, सुन जियो और सुना। ତୁ ପରା ମୋର ନୟନର ଜ୍ୟୋତି, ମୋ ଦୁଇ ଆଖିର ତାରା। ତୋ ହସ ଖୁସି ଦେଖିଦେଲେ ଥରେ ହୋଇଯିବି ପଥହରା। ଏଇ ତୁ ପରା ମୋର ନୟନର ଜ୍ୟୋତି, ମୋ ଦୁଇ ଆଖିର ତାରା। ତୋ ହସ ଖୁସି ଦେଖିଦେଲେ ଥରେ ହୋଇଯିବି ପଥହରା।
ବାରିରୁ ବର ଆସେ ବୋଲ, ବରକୁ ଦେଖି ତୁ ରାଗି ରୁଷି ବୁଲ, ଫୁଲି ହେଉଛୁ ସୁନା କନିଆ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ଝିଅ ସୁନା ଝିଅ ରୋଶନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ଝିଅ ସୁନା ଝିଅ ରୋଶନା।
ଶୁଣୁ, ମୁଁ ଯାଉଛି ମା ଭଗବତୀଙ୍କ ମନ୍ଦିରକୁ, ପୂଜାର୍ଚ୍ଚନା ସରିଗଲା ପରେ ଘରକୁ ଚାଲି ଆସିବି। ତମେ ଦି ଜଣ ମୋ ପାଇଁ ଜମା ବ୍ୟସ୍ତ ହବନି। ମୁଁ ଆସୁଛି ବୋଉ, ଆସୁଛି ବାପା, ଆସୁଛି।
ଆଲୋ ମା ଶୁଣୁ, ଆଲୋ ଶୁଣିକି ଯା।
ଆରେ ତମେ ପଛରୁ କାହିଁକି ଡାକୁଛ କହିଲ
ଆଲୋ ଆସୁନୁ।
ଏ ବୋଉ, ପଛରୁ ଡାକି ଅଭ୍ୟାସ ତୋର ଏପର୍ଯ୍ୟନ୍ତ ଗଲାନି।
ସବୁବେଳେ?
କେତେଥର କହିଛି ଅନୁକୂଳ ବିଗାଡ଼ିବୁନି ବୋଲି, ସବୁବେଳେ ଅନୁକୂଳ ବିଗାଡ଼ିକି ରହିଲା। ଯେତେବେଳେ ଘରୁ ଗୋଡ଼ କାଢ଼ିଲି, ଏ ମା ଶୁଣୁ, ଅମକ କାମ ଢିକି କାମ।
ଆଲୋ ମା, ଇଆଡ଼ାକୁ ଦେଖେ।
କଣ ଦେଖିବି?
ଏଇନେ ମାଙ୍କ ମନ୍ଦିରକୁ ଯାଉଛି ଯେତେବେଳେ ଏ ଫୁଲ ଚାଙ୍ଗୁଡ଼ିଟା ନେଇଯା।
ଯାଉଛି ତ।
ରାଗ ଶାନ୍ତ ହେଲାଟି?
ବୋଉ, ଟିକେ ଏମିତି ରାଗି ଯାଇଥିଲି ନା, ଆଉ ଠିକ ସମୟରେ ଠିକ କଥା ମନେ ପକେଇ ଦେଇଛୁ। ବୋଉ, ତୋ ଉପରେ ରାଗିଲି ବୋଲି ତୁ କଣ ମୋ ଉପରେ ରାଗିବୁ?
ବୋଲ। ନାଇଁ ରେ ମା।
ରାଗିବୁନି ମୋ ସୁନା ବୋଉ? ଏ ବୋଉ, ତୋ ମୁହଁକୁ ଦେଖିଲେ ନା ମତେ ବହୁତ ହସ ଲାଗେ। ମୁଁ ଆସୁଛି।
ଆଲୋ ମା, ଦେଖିକି ଯିବୁ।
ଯମୁନା, ଯମୁନା, ଆରେ ମୁଁ ତୁମକୁ ବାରମ୍ବାର କହି ଆସୁଛି ନା, ଅତି ସ୍ନେହ ଆଦର ଦିନେ ଆମ ମଥାରେ ପଥରର ଆଘାତ ଦେବ, ଆଉ ସେଇଦିନ ତମେ ବୁଝିପାରିବ ଆମ ଜୀବନରେ ଘୋଟି ଆସିବ ଅଦିନର ମେଘ।
ସ୍ୱାମୀ, ସ୍ୱାମୀ, ଗୋଟିଏ ବୋଲି ଝିଅ ଆମର, କେହି ଆଗକୁ ନାହିଁ କି ପଛକୁ ବି ନାହିଁ। ତା ଛଡ଼ା କେତେ ଦିନ ହବ ମୋ କୋଳରେ ରହିବ କହିଲ? ଶାଶୁଘର ଗଲା ପରେ ସବୁ ଆପେ ଆପେ ଠିକ ହେଇଯିବନି?
ତମେ ଠିକ କହିଛ ଯମୁନା, ତମେ ଠିକ କହିଛ।
ସ୍ୱାମୀ,
ସବୁ ସେଇ ମା ଭଗବତୀଙ୍କର ଭରସା। ସେ ଚାହିଁଲେ ହସାଇ ପାରନ୍ତି, ଆଉ ସେ ଚାହିଁଲେ ମଧ୍ୟ କନ୍ଦାଇ ଦେଇପାରନ୍ତି।
ସ୍ୱାମୀ,
ଆଚ୍ଛା ଯମୁନା, ତମେ ଥାଅ, ମାଙ୍କର ଆଳତି ବେଳ ଡେରି ହୋଇଗଲାଣି, ମୁଁ ଯାଉଛି, ଆଳତି ସାରି ସାଙ୍ଗେ ସାଙ୍ଗେ ଫେରି ଆସୁଛି। ଥାଅ ଯମୁନା, ତମେ ଥାଅ।
ହେ ମା ଭଗବତୀ, ମୋ ଅଲିଅଳି ସୁକୁମାରୀ ଯାଇ ତମକୁ ପିଲାଟି ଦିନରୁ ପୂଜା କରି ଆସିଛି ମା। ତା ସୁଖରେ ଦୁଃଖରେ ତା ଛାଇ ପରିକା ରହିଥିବ, ତମ ପଣତ କାନି ତଳେ ସବୁଦିନ ପାଇଁ ଘଣ୍ଟ ଘୋଡ଼େଇ ରଖିଥିବ ମା। ତା ନହେଲେ ଏ ଦୁନିଆ କହିବ ମା ଭଗବତୀଙ୍କୁ ପୂଜା କଲେ ଜୀବନରେ ମାଡ଼ି ଆସିବ ଅଦିନର ମେଘ।
ଭାଗ୍ୟ ତ ଧରିଛି ସତେ କୋଉ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ହୋ ଭାଗ୍ୟ ତ ଧରିଛି ସତେ କୋଉ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଏ କି ଜନମ ଦୋଷ ନା କରମ ଦୋଷ, ଏ କି ଭାଗ୍ୟର ଦୋଷ ନା ସମୟ ଦୋଷ। ମାଡ଼ି ଆସିବ କି ସତେ, ମାଡ଼ି ଆସିବ କି ସତେ କୁହୁଡ଼ା ପାଗ।
ଆକାଶରେ କଳା ବାଦଲ ଦେଖିଲେ ମୟୂର ପକ୍ଷୀଟା ପିଞ୍ଛ ବିସ୍ତାରି ନାଚେ, ଆଉ ରଙ୍ଗ ବିରଙ୍ଗ ଫୁଲ ଦେଖିଲେ ଭମର ପକ୍ଷୀ ଗୁଡାକ ଗୁଣୁ ଗୁଣୁ ହେଇ ଗୀତ ଗାଆନ୍ତି। ଆଉ ଦୁର୍ଦାନ୍ତ କର୍ମ ଦେଖିଲେ ଏ ରକ୍ତ କେତୁଟା ଅମଣିଷ ହୋଇଯାଏ।
ମଣିଷମାନେ ନିଜର ବୁଦ୍ଧି ବିବେକ ବଳରେ ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁକୁ ଆଣି ବଶୀଭୂତ କରି ରଖିଥାଏ ଆଉ ନିଜର ବାହୁ ବଳରେ ଅଧିକାର କରି ବସିଥାଏ ସେଇ ଉଚ୍ଚର ଆସନେ। କିନ୍ତୁ ମୁଁ ଗୋଟାଏ ସେନାଧ୍ୟକ୍ଷ, ମୁଁ କିଛି ବି କରିପାରିଲିନି। ନାଇଁ ନାଇଁ ନାଇଁ। ହଁ, ଆଜିଠାରୁ ମୋତେ ସିଂହ ଭଳି ଶିକାର କରିବାକୁ ପଡ଼ିବ, ଆଉ ସେ ଶିକାର ପ୍ରଥମ ହେବ ସେଇ ପାଷାଣ୍ଡ ରାଜା ହରିଶ୍ଚନ୍ଦ୍ର ମାନସିଂହ, ଆଉ ତାପରେ ଖାଲି ହେବ ଝାମେଲା ଝାମେଲା ବେ ଭାରି ଝାମେଲା।
ସେନାପତି ରକ୍ତକେତୁ, ମୁଁ ଦେଖୁଛି ଦିନକୁ ଦିନ ମୋ ରାଜ୍ୟକୁ ମାଡ଼ି ଆସୁଛି ସେଇ ଅଧୀନର କଳା ମେଘ। ଆଉ ସେଇ ଅଧୀନ କଳା ମେଘର ଅନ୍ଧାର ମଧ୍ୟରେ ବିଲୀନ ହୋଇଯିବ ମୋର ରାଜ୍ୟ ଆଉ ରାଜସିଂହାସନ।
ମଣିମା, ଆପଣ ଏପରି ମନ ମସ୍ତିଷ୍କ ବିକୃତ କରୁଛନ୍ତି, ଏ କଣ ହେଇଛି? ଆପଣଙ୍କ ମୁଖମଣ୍ଡଳଟା ଆଜି ପୁରା ବିମୁଖ ହେଇଯାଇଛି। କଣ ହେଇଛି ମହାରାଜ, କଣ ହେଇଛି?
ଶୁଣ ସେନାପତି, ମୋହର ଭାରତୀ, ମୋ ରାଜ୍ୟରେ ହେବ ଅକାଳରେ ବୃଷ୍ଟି। ଶୁଣ ସେନାପତି, ମୋହର ଭାରତୀ, ମୋ ରାଜ୍ୟରେ ହେବ ଅକାଳରେ ବୃଷ୍ଟି। ଦେଖିଲି ସ୍ୱପ୍ନରେ ଭାଲେରି ଗୁମ୍ଫାରେ, ଦେଖିଲି ସ୍ୱପ୍ନରେ ଭାଲେରି ଗୁମ୍ଫାରେ, ମନେ ହେଉଛି ମୋ ଭିତରେ, ମନେ ହେଉଛି ମୋ ଭିତରେ। ଅସ୍ଥିର ଲାଗଇ ମୋହର ମସ୍ତିଷ୍କ ବିଚଳିତ ହୋଇ ଯାଉଛି ମୋ ପକ୍ଷ। ଦେଖିଲି ନେତ୍ରରେ ଭାଲେରି ଗୁମ୍ଫାରେ, ଦେଖିଲି ନେତ୍ରରେ ଭାଲେରି ଗୁମ୍ଫାରେ, ଦେବୀଙ୍କର ନାନା ଗତିରେ, ଦେବୀଙ୍କର ନାନା ଗତିରେ। ନ ରହିବା ମୋ ରାଜର ସ୍ଥିତି, ନ ରହିବା ମୋ ରାଜର ସ୍ଥିତି, ବ୍ରଜର ସତ୍ୟ ଭାରତୀରେ, ବ୍ରଜର ସତ୍ୟ ଭାରତୀରେ।
ଆପଣ ସ୍ୱପ୍ନ ଦେଖି ଏପରି ବିକୃତ ହଉନାହାନ୍ତି ତ? କାଇଁ, ମୋର ତ କିଛି ବିଶ୍ୱାସ ହଉନି।
ନାଇଁ ସେନାପତି, ନାଇଁ। କାହାରିକୁ ଦେଖି ମୁଁ ଭୟଭୀତ ହୋଇବା ମୋର ଜାତକରେ ନାହିଁ। କିନ୍ତୁ କାଳେ ମୋ ରାଜ୍ୟକୁ ବିପଦ ମାଡ଼ି ଆସିବ, ସେଥିପାଇଁ ମୋତେ ଭୟ ଲାଗୁଛି ସେନାପତି, ସେଥିପାଇଁ ମୋତେ ଭୟ ଲାଗୁଛି।
ମହାରାଜ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ ମହାରାଜ। ଆମ ରାଜ୍ୟକୁ କୌଣସି ବିପଦ ଆସିବା ପୂର୍ବରୁ ମୁଁ ତାଙ୍କୁ ନ କରିବି କ୍ଷମା, କାରଣ ମୁଁ ସେଇ ସେନା ଦକ୍ଷ ରକ୍ତକ୍ଷତ। ବିପଦ ଆସିବା ପୂର୍ବରୁ ମୁଁ ତାକୁ ସବୁଦିନ ପାଇଁ ଝାମେଲା କରିଦେବି। କିଛି ବି ଚିନ୍ତା କରନ୍ତୁ ନାହିଁ।
ସେନାପତି, ସେନାପତି, ପିତା, ପିତା, କ'ଣ ହୋଇଛି ପିତା? ଆପଣ ବିବ୍ରତ ଜଣାପଡ଼ୁଛନ୍ତି ପିତା।
କୁମାର ବାବୁ, ତୁମ ପିତା ଭୟ ଜାଗ୍ରତ ହୋଇଯାଇଛି ମନରେ।
ସେନାପତି, ସେନାପତି,
ଦେଖିଛନ୍ତି ସେଇ ଭାଲେରୀ ପାହାଡ଼ ଗୁମ୍ଫା ଉପରେ ସେଇ ଚଣ୍ଡୀ ଭଗବତୀକୁ, ସେଥିପାଇଁ ତାଙ୍କ ମନରେ ଭୟ ଜାଗ୍ରତ ହୋଇଛି।
ପିତା, କ'ଣ ହୋଇଛି ପିତା?
ହଁ ରେ ପୁତ୍ର ଜଗଦୀଶ, ବସନ୍ତ ନଥାଇ, ବସନ୍ତ ନଥାଇ ମୋ ରାଜ୍ୟରେ ବହୁଛି ମଳୟ ପବନ।
ପିତା,
ଆଉ ଅଦିନରେ ଅଦିନରେ ଡାକ ଦେଉଛନ୍ତି ସେଇ କୁହୁକର ପକ୍ଷୀ।
ପିତା,
ସେଥିପାଇଁ ମୋ ମନରେ ଭୟ ଜାଗ୍ରତ ହେଉଛି ପୁତ୍ର, ସେଥିପାଇଁ ମୋ ମନରେ ଭୟ ଜାଗ୍ରତ ହେଉଛି।
ପିତା, ସେନାପତି, ପିତା କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସେନାପତି। ପିତା,
ହରେ ପୁତ୍ର, ସେ ଯେଉଁ ଚଣ୍ଡୀ ଚଣ୍ଡାଳିକା ମା ଭୈରବୀଙ୍କ ରୂପ, ତାକୁ ଦେଖି ମୁଁ ଭୟଭୀତ ହୋଇଯାଇଛି ରେ ପୁତ୍ର, ତାକୁ ଦେଖି ମୁଁ ଭୟଭୀତ ହୋଇଯାଇଛି।
ପିତା, ମୁଁ କ'ଣ କହୁଥିଲି କି ପିତା, ସେହି ମାତା ଭୈରବୀଙ୍କ ପାଇଁ କିଛି ପୂଜା ଅର୍ଚ୍ଚନାର ବ୍ୟବସ୍ଥା କଲେ ଅସୁବିଧା କ'ଣ ହେବ କି ପିତା?
ହରେ ପୁତ୍ର, ମୁଁ ପୂର୍ବରୁ ଶୁଣିଛି ଦେବାଦେବୀଙ୍କୁ ଶାନ୍ତ କରିବା ପାଇଁ କିଛି ପୂଜା ମନ୍ତ୍ରର ଆବଶ୍ୟକ ହୋଇଥାଏ, ଆଉ ପ୍ରତିମା ମାନଙ୍କୁ ଶାନ୍ତ କରିବା ପାଇଁ କିଛି ରକ୍ତ ବଳି ଦେବାକୁ ପଡ଼ିଥାଏ।
ପିତା, ପିତା,
ସେଥିପାଇଁ ମୁଁ ସ୍ଥିର କରିଛି ମାତା ଭୈରବୀଙ୍କୁ ଶାନ୍ତ କରିବା ପାଇଁ କିଛି ପୂଜା ମନ୍ତ୍ରର ଆବଶ୍ୟକ।
ହଁ ପିତା,
ହରେ ପୁତ୍ର, କିଛି ପୂଜା ମନ୍ତ୍ରର ଆବଶ୍ୟକ।
ପିତା,
ହେଲେ ମହାରାଜ, ମୋ ମତରେ ସେ ଦେବୀଙ୍କ ପୂଜାର୍ଚ୍ଚନା ଦାୟିତ୍ୱଟା କୁମାର ବାବୁଙ୍କୁ ଦେଲେ ଭଲ ହୁଅନ୍ତା।
ତୁମେ ଠିକ କହିଛ ସେନାପତି, ତୁମେ ଠିକ କହିଛ।
ହଁ।
ସେ ପୂଜା ମନ୍ତ୍ରର ଦାୟିତ୍ୱଟା ଆଜିଠାରୁ ମୋ ପୁତ୍ର ଜଗଦୀଶକୁ ଦେଉଛି।
ପିତା,
ହଁ ପୁତ୍ର, ସେ ପୂଜା ଦାୟିତ୍ୱଟା ଆଜିଠାରୁ ତୁ ନେବୁ।
ଚିନ୍ତା ମନେ ନ କର ପିତା, ନିଶ୍ଚୟ ଶାନ୍ତ ହେବେ ଭୈରବୀ ମାତା। ଚିନ୍ତା ମନେ ନ କର ପିତା, ରହିବି ଜାଗ୍ରତ ଭାଲରେ ପର୍ବତ, ମୋ ବଚନ ନହି ବଟି ଅନ୍ୟଥା। ଚିନ୍ତା ମନେ ନ କର ପିତା, ପୂଜା ମନ୍ତ୍ର ହେବ ଅନେକ, ସଜାଇବି ମାତାଙ୍କ ପୀଠ। ପୂଜା ମନ୍ତ୍ର ହେବ ଅନେକ, ଦେବା ରକ୍ତଦାନ ସାଗର ହାଣିଣ, ଆନନ୍ଦ ବସିଣ ଥିବେଟି ମାତା। ଚିନ୍ତା ମନେ ନ କର ପିତା, ଦୂର ହେବ ସର୍ବ ବିପଦ, ରକ୍ଷା ହେବ ଧନ ସମ୍ପଦ, ଦୂର ହେବ ସର୍ବ ବିପଦ।
ସେନାପତି,
ଇତିହାସ ମଧ୍ୟେ ଲେଖା ରହିଯିବ, ବ୍ରଜ ଦୂର ହେବ ପ୍ରଜାଙ୍କ ଚିନ୍ତା। ଚିନ୍ତା ମନେ ନ କର ପିତା। ପିତା,
ତେବେ ଆଉ ବିଳମ୍ବ କାହିଁକି ପୁତ୍ର? ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ ସେଇ ଭାଲେରୀ ଗୁମ୍ଫା ନିକଟରେ ତୋଳ ଏକ ସୁନ୍ଦର ମନ୍ଦିର। ଆଉ ସେଇ ମନ୍ଦିରରେ ମାତା ଭୈରବୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ କର ବ୍ୟବସ୍ଥା। ହଁ ରେ ପୁତ୍ର, ଏଇ ଶୁଭ ଖବରଟା ମୁଁ ଯାଉଛି ଜଣାଇଦେବି ମୋର ପାଟମନ୍ତ୍ରୀକୁ। ମୁଁ ଏବେ ଆସୁଛି ପୁତ୍ର, ମୁଁ ଏବେ ଆସୁଛି।
ସେନାପତି ଆସନ୍ତୁ।
କୁମାର ବାବୁ,
ସେନାପତି, ପିତାଙ୍କର ଆଦେଶ ପାଳନ କରି ଆମ୍ଭେ ଯିବା ସେହି ଘଣ୍ଟଶିଳା ପର୍ବତ ଭାଲରୀ ଗୁମ୍ଫାକୁ, ଆଉ ପୂଜା ଅର୍ଚ୍ଚନା ସାରି ଫେରି ଆସିବା ଆମ୍ଭର ରାଜ୍ୟକୁ।
ତେବେ ଚାଲନ୍ତୁ କୁମାର ବାବୁ।
ଆସନ୍ତୁ ସେନାପତି।
ରାଜପୁତ୍ର ଜଗଦୀପ ମାନସିଂ ଭାବିଛି ଧରିବ ହସ୍ତର ନିଆର ଭଣ୍ଡୁଳା ନାଇବ ତୋ ମାତାଙ୍କୁ ଶାନ୍ତ କରିବା ପୂର୍ବରୁ ଅଶାନ୍ତିର ଅଗ୍ନି ଜାଳିଦେବି ତୋହରି ରାଜ୍ୟରେ। ଆଉ ସେଇ ଅଗ୍ନି ଶିଖାରେ ପାଷାଣ୍ଡ ତୁ ଜଳି ପୋଡ଼ି ପାଉଁଶ ହୋଇଯିବୁ। ଆଉ ତାପରେ ତୋ ପିତା ହରିଶ୍ଚନ୍ଦ୍ର ମାନସିଂ ସେ ମୋ ଖେଳର ହେବ ପ୍ରଥମ ଶିକାର। ଆଉ ତୁମ ପିତା ପୁତ୍ର ଦୁହିଁଙ୍କୁ ବାଧ୍ୟ କରି ନିଷ୍କଣ୍ଟକରେ ବସିବି ତୁମ ସେଇ ପାରିକୁଦ ଗଡ଼ରେ। ଆଉ ମୁଁ ହେବି ରାଜା, ମହାରାଜା ରକ୍ତ କେତୁ। ଏବେ ମୁଁ ହିଁ ହେବି ରାଜା, ପ୍ରଜା ଦେବୀ ସଜା ଏ ବଜାଇଣ ବାଜା ରାଜେ। ଏବେ ମୁଁ ହିଁ ହେବି ରାଜା, ପ୍ରଜା ଦେବୀ ସଜା ବଜାଇଣ ବାଜା ରାଜେ। ଉଜ୍ଜଳ କରିବି କିରତି ମୋହର ବସି ସିଂହାସନ ଧୈର୍ଯ୍ୟ ଧୈର୍ଯ୍ୟ ନିଜ ଧରିଲ ନିଜ ପାଳିବି ପରଜା। ବୃଥା ମରିଚିକା ଚାଲିବ ଏକା, କ୍ଷତ୍ରିୟରୁ ହେବ ବ୍ରାହ୍ମଣ। ଏ ବୃଥା ମରିଚିକା ଚାଲିଯିବ ଏକା, କ୍ଷତ୍ରିୟରୁ ହେବ ବ୍ରାହ୍ମଣ। ଏ ତପସ୍ୟା ନିମନ୍ତେ ପଶିବ ଅରଣ୍ୟ, ରଖିବ ତାର ଜୀବନ ପ୍ରାଣ ରଖିବି ନାହିଁ, ତାକୁ ବଧି ଆସିବି ମୁଁ ଧାଇଁ। ଅପେକ୍ଷା କର, ଅପେକ୍ଷା କର ପାଷାଣ୍ଡ ରାଜାପୁତ୍ର, ତୋତେ ବଧ କରି ନିଷ୍କଣ୍ଟକରେ ବସିବି ତୁମର ଏଇ ପାରିକୁଦ ଗଣରାଜ ସିଂହାସନେ। କାରଣ ଶହେ କମାନଙ୍କୁ ଶହେ ହାତୀ ଏକା ଲଢ଼ିବ ସେନାପତି।